ଅବକାରୀ ବିଭାଗ କବ୍ଜାରେ ପଡ଼ିଲା ବଡ଼ ମାଛ। ଦୀର୍ଘ ଦିନ ଧରି ପୁଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ଚୋରା ଗଞ୍ଜେଇ କାରବାର କରୁଥିବା ଶୁଭେନ୍ଦୁ ସ୍ୱାଇଁ ଓରଫ ବୁଲୁକୁ ରେଡ୍ ହ୍ୟାଣ୍ଡ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସୂଚନା ଅନୁଯାୟୀ, କଟକ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଞ୍ଜେଇ ମାଫିଆ ଶୁଭେନ୍ଦୁ ଓରଫ ବୁଲୁର ଘର ଉପରେ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଜବତ କରିବା ସହ ଚୋରା ଚାଲାଣରେ ବ୍ୟବହୃତ ଏକ ଚାରିଚକିଆ ଗାଡ଼ି ଜବତ କରିଛନ୍ତି। ଧଳାପଥର ଫାଣ୍ଡି ଅଧୀନସ୍ଥ ଏକ ଘର ଉପରେ ଚଢ଼ାଉ ପରେ ବୈଦେଶ୍ୱର ଥାନା ଖଜୁରୀପଦା ନୂଆସାହିରେ ଥିବା ଅଭିଯୁକ୍ତର ଆଉ ଏକ ଘର ଉପରେ ରେଡ୍ ମାରିଥିଲା ଅବକାରୀ ବିଭାଗ। ଚଢ଼ଉ ସମୟରେ ବେଗୁନିଆ ଥାନା ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିବା ବେଳେ ଗଞ୍ଜେଇ ମାଫିଆ ବୁଲୁକୁ ଧଳାପଥର ଫାଣ୍ଡି ହାଜତରେ ରଖାଯାଇଛି ଅଟକ। ସୂଚନାଯୋଗ୍ୟ ଯେ ବିଗତ ଦିନରେ ଖୋର୍ଦ୍ଧା ଅବକାରୀ ବିଭାଗ ଓ କନ୍ଧମାଳ ପୁଲିସ ଦ୍ୱାରା ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ଶୁଭେନ୍ଦୁ ସ୍ୱାଇଁ ଓରଫ ବୁଲୁ ଗିରଫ ହୋଇ ଜେଲରେ ରହି ଜାମିନରେ ଆସିଥିଲା। ତେବେ ବୁଲୁର ଅନୁପସ୍ଥିତିରେ ମଧ୍ୟ ତାର ପରିବାର ଲୋକ ଗଞ୍ଜେଇ ଚାଲାଣ କରୁଥିବାର ବାରମ୍ବାର ଆସୁଥିଲା ଅଭିଯୋଗ। ଏପରିକି ଗତଥର ଗଞ୍ଜେଇ ସହ ଜବତ ହୋଇଥିବା ଚୋରା ଗାଡ଼ିକୁ ଅବକାରୀ ବିଭାଗ ଛାଡ଼ି ଦେଇଥିବାର ସୂଚନା ମଧ୍ୟ ମିଳିଛି। ବିଗତ ଦିନରେ କନ୍ଧମାଳ ଜିଲ୍ଲା ପୋଲିସ ଦ୍ୱାରା ଗଞ୍ଜେଇ ଚାଲାଣ କରୁଥିବା ବେଳେ ବୁଲୁ ଏବଂ ତାର ଏକ ସହଯୋଗୀ ଗିରଫ ହୋଇ ଜେଲରେ ରହିଥିଲେ। ତେବେ ବାଙ୍କି ଅଞ୍ଚଳର ରାଜନୈତିକ ସମ୍ପୃକ୍ତି ଥିବା ଜଣେ ବ୍ୟକ୍ତି ତାଙ୍କୁ ଜାମିନରେ ଆଣିବାକୁ ସହାୟତା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, ସମ୍ପୃକ୍ତ ରାଜନୈତିକ ବ୍ୟକ୍ତି ବାଙ୍କିର ଚର୍ଚ୍ଚିତ ଡବଲ ମର୍ଡର ହତ୍ୟାକାଣ୍ଡରେ ଅଭିଯୁକ୍ତ ହେବା ପରେ ଏବେ ଫେରାର ଅଛନ୍ତି। ବୈଦେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଦା ନୂଆସାହିର ଘର ଓ ଧଳାପଥର ଘରେ ପ୍ରଚୁର ପରିମାଣର ଗଞ୍ଜେଇ ମହଜୁଦ ଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଡ୍ ମାରିଥିଲା ଅବକାରୀ ବିଭାଗ। ତେବେ କେତେ ପରିମାଣର ଗଞ୍ଜେଇ ଜବତ ହୋଇଛି ସେ ସମ୍ପର୍କରେ ପୁଲିସ ସ୍ପଷ୍ଟ କରିନଥିଲେ ସୁଦ୍ଧା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁଯାୟୀ 3 ବସ୍ତାରୁ ଅଧିକ ଗଞ୍ଜେଇ ଜବତ ହୋଇଥିବାର ମିଳିଛି ସୂଚନା। Bureau report, Awaaz Media. Please subscribe Awaaz Media on YouTube.